So hello guys, how are you all? I am Rakesh and you're watching OST Odisha Study Time. So guys, ଆଜିର ଭିଡ଼ିଓରେ ମୁଁ କଥା ପାଇଁ ଯାଉଛି ଏକ୍ଜାମର କମ୍ପ୍ଲିଟ୍ ପ୍ରୋସିଜିଅର ଉପରେ। ଲାଇକ୍ ଯୋଉ ଏକ୍ଜାମ ହେଉଛି ବିପିୟୁଟିର ଅଫଲାଇନ୍ ମୋଡରେ ଯୋଉ ଏକ୍ଜାମ ହେଉଛି, ସେଟା କେମିତି ହୁଏ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ everything I will be covering up in today's video. So guys, ସେଥିଲାଗି ପାଇଁ ଆଜିର ଭିଡ଼ିଓକୁ ଜମା ବି ମିସ୍ କରିବନି, ଜମା ବି ସ୍କିପ୍ କରିବନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ପସନ୍ଦ ଆସିବ ଲାଇକ୍ କରିନବ, ପସନ୍ଦ ନ ଆସିବ ଡିସଲାଇକ୍ କରି ତା ରିଜନଟା ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ, ସୋ that ମୁଁ ସେ ମିଷ୍ଟେକକୁ ନେକ୍ସଟ ଭିଡ଼ିଓରେ ରେକ୍ଟିଫାଏ କରିପାରିବି। ସୋ ଗାଇସ୍, ଅଧିକ ଯଦି ପସନ୍ଦ ଆସିବ ଟିକେ ସେୟାର କରିଦେବ ଫ୍ରେଣ୍ଡ ମାନଙ୍କ ସହିତ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦିଅ। ସୋ ଫ୍ରେଣ୍ଡସ୍, ଅଧିକା କଥା ନୁହେଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So guys, first thing first, that is the registration. Obviously guys, ତମେ ଜାଣିଥିବ ଯୋଉ ଏକ୍ସାମ ହଉଛି ସବୁଠାରୁ ଫାର୍ଷ୍ଟ ଷ୍ଟେପ୍ ହଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଯୋଉଟା କି ତମମାନଙ୍କର ଅଲରେଡି ସରିଯାଇଛି। ସୋ ଗାଇସ୍, ତମମାନେ ଜାଣିଥିବ ରେଜିଷ୍ଟ୍ରେସନ ବେଳେ ତମଠୁ ଫଟୋ ନିଆଯାଇଥାଏ, ତମର ବେସିକ ଡିଟେଲ୍ସ ନିଆଯାଇଥାଏ, ଲାଇକ୍ ତମ ସବଜେକ୍ଟ କ'ଣ କ'ଣ ଅଛି, ସେ ସବୁ ସବଜେକ୍ଟ କୋଡ୍ କ'ଣ କ'ଣ ଅଛି, everything was taken from you and ଯୋଉଟା କି ଅଲରେଡି ସରିଯାଇଛି। ଅଲରାଇଟ୍, ରେଜିଷ୍ଟ୍ରେସନ ପରେ ନେକ୍ସଟ ଜିନିଷ କ'ଣ? Admit card. So guys, ମୁଁ କହିଦଉଛି, ଅନଲାଇନ ମୋଡରେ ଯେତେବେଳେ ଏକ୍ସାମ ହଉଥିଲା ସେତେବେଳେ ଗାଇସ୍ ତମର ଇମେଲ ଆଇଡି କୁ ବିପିୟୁଟି ତରଫରୁ ଆଡମିଟ୍ କାର୍ଡଟି ଆସିଯାଉଥିଲା। ବଟ୍ ଅଫଲାଇନ ମୋଡ ଯୋଉ ଏକ୍ସାମ ହଉଛି ସେଥିରେ ଗାଇସ୍ ତମ ପାଖକୁ ଆଡମିଟ୍ କାର୍ଡ ଆସିବ ନାହିଁ, ତମକୁ କଲେଜକୁ ଯିବା ପାଇଁ ପଡିବ। କଲେଜ ଯାଇକି ତମକୁ ନିଜେ ତାର ଗୋଟେ କପି ଆଣିକି ଆସିବାକୁ ପଡିବ ପାଖକୁ, ଠିକ ଅଛି, ଯୋଉଟା କି ତମର କାମ ଦବ ଏକ୍ଜାମ ହଲକୁ ଏଣ୍ଟ୍ରି କରିବାରେ। Alright, so guys, that means offline ମୋଡରେ ତମକୁ ଯାଇକି ଆଣିବାକୁ ପଡିବ ଆଡମିଟ୍ କାର୍ଡଟି, ଠିକ ଅଛି। ଆଡମିଟ୍ କାର୍ଡ ନେଇ ଆସିଲ, ଦେନ୍ ଗାଇସ୍ ଷ୍ଟାର୍ଟ ହେଲା ଏକ୍ସାମ ଡେ, ଠିକ ଅଛି। ସୋ ଗାଇସ୍, ଏକ୍ସାମ ଡେ ଦିନ ଲାଇକ୍ ତମର 8ଟା ବେଳେ ଏକ୍ସାମ ହେଲେ 8ଟା କିମ୍ବା 9ଟା ବେଳେ, ଯୋଉ ବ୍ୟାକ୍ ପେପର ତାଙ୍କର 9ଟାରେ ଅଛି ଆଣ୍ଡ I think regular ମାନଙ୍କ 8ଟାରେ ଅଛି। ତ ଯାହା ବି ଟାଇମ୍ ହଉ, ଯେତେ ବି ଟାଇମ୍ ଥିବ, 8ଟା ହଉ 9ଟା ହଉ, ତାର ଅଧଘଣ୍ଟା ପୂର୍ବରୁ ତମେ ଯାଇକି ପହଞ୍ଚିବ, ଠିକ ଅଛି। କଲେଜ ତମେ ପହଞ୍ଚିବାର ଅଛି, ୟା ଫିର ଯଦି ତମର କଲେଜ ନ ହେଇକି ଅଲଗା କୋଉ ଏକ୍ସାମ ସେଣ୍ଟରରେ ହଉଛି, ସେଣ୍ଟରରେ ଯାଇକି ପହଞ୍ଚିବାର ଅଛି ଅଧଘଣ୍ଟା ପୂର୍ବରୁ, ଠିକ ଅଛି। ଅଧଘଣ୍ଟା ପୂର୍ବରୁ ଯାଇ ପହଞ୍ଚି ଯାଇକି ସେଠି ଆଉ କହିବନି, ଭାଇ ତୁ ଏଟା ପଢୁଛୁ, ସେଟା ପଢୁଛୁ, ମୁଁ ଏଟା ପଢିନି, ଇଏ ପଢିନି, ସିଏ ପଢିନି, ଏଟା କଣ ହବ, ସେଟା କଣ ହବ, ଟିକେ କହ କହ। ସେସବୁ ଜିନିଷ ବିଲକୁଲ ବି କହିବନି ଗାଇସ୍। ଆରାମସେ ଯାଇକି ବସିବ। ଯୋଉଟା ତମେ ପଢିଛ ସେଟା ଡିସ୍କସନ କରିପାରିବ ଆସ ଯେ ପଢୁଛ ନା ନାହିଁ। ଆଚ୍ଛା ପଢୁଛ, ଯଦି ସେ କହିବ ନାହିଁ ପଢିନି, ତମେ ତ କହିଦବ, ସୋ that ତମ ରିକଲ୍ ହେଇଯିବ, ଠିକ ଅଛି। ସୋ that ତମେ ଯୋଉଟା ପଢିଛ ସେଇଟାକୁ ହିଁ ତମେ ଡିସ୍କସନ କଲେ ବେଟର ହବ। ଯଦି ତମେ କୋଉଟା ପଢିନ, ଲାଇକ୍ ଆବସୋଲ୍ୟୁଟଲି କିଛି ପଢିନ, ଇନ୍ that case ତମେ ତମ ଫ୍ରେଣ୍ଡ ମାନଙ୍କୁ କହିପାରିବ ଯେ ମତେ କହିବା ଦରକାର ନାହିଁ, ମତେ ବାସ୍ ବୁଝେଇ ଦେ, ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଯୋଉଥିରେ ହଉ, ମତେ ବାସ୍ ବୁଝେଇ ଦେ, ସୋ that ଯଦି ସେ କ୍ୱେଶ୍ଚିନ୍ଟା ଆସିଲା ମୁଁ ତା ବିଷୟରେ କିଛି ଆଟଲିଷ୍ଟ ଲେଖିପାରିବି। ରାଇଟ୍, ଏଇ ଜିନିଷଟା ତମେ କହିପାରିବ। ବଟ୍ ତମେ ଯଦି କିଛି ପଢିନ, ତମେ ଯଦି କହିବ ମତେ କହ କହ, ତମେ ସେଠି ଘୁଷିବ ଅଚାନକ, ଏଟା ହବ ନାହିଁ। ଆଣ୍ଡ ଯୋଉଟା ପଢିଥିବ ସେଟା ହିଁ ଭୁଲିଯିବ, ଠିକ ଅଛି। So that's why avoid this thing. Then guys, like ତମର ଏକ୍ସାମ ଟାଇମ୍ ଆସିଗଲା, ଧର 8ଟା ବେଳେ ଧର ଏକ୍ସାମ ଅଛି ନା, ତ ସେ 8ଟା ସରି 7:45 ବେଳେ ହିଁ ତମର ଏଣ୍ଟ୍ରି ଷ୍ଟାର୍ଟ କରିଦେବେ, ଠିକ ଅଛି। ସୋ ଏଣ୍ଟ୍ରି ବେଳେ obviously guys, avoid all the electronics gadgets like your mobile phone, your smart watches. Guys, ଏଠି କହିଦଉଛି, ସ୍ମାର୍ଟ ୱାଚଟା ବେଳେ ବେଳେ ଯୋଉମାନେ ଚେକିଂ କରୁଥାନ୍ତି ସେମାନେ ଦେଖିପାରନ୍ତିନି, ୟା ଫିର ମୁଁ ଜାଣିନି କଣ ହୁଏ, ବଟ୍ ପିଲାମାନେ ବେଳେ ବେଳେ ସ୍ମାର୍ଟ ୱାଚ୍ ନେଇକି ପଳାନ୍ତି ଭିତରକୁ। ବଟ୍ ଗାଇସ୍, ମୁଁ ତମକୁ ଷ୍ଟ୍ରିକ୍ଟଲି କହିଦଉଛି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ପୁରା ବିଲକୁଲ ବି ମାଇଣ୍ଡରୁ ବାହାର କରିଦିଅ, ଭିତରକୁ ନବାର ନାହିଁ, because guys, that can lead to malpractice. Like ଯୋଉମାନେ ଚିଟ୍ ବଗେରା ନେଇକି ଯାଆନ୍ତି, ସେଟା ତ ବେସିକାଲି ଟିଚର ମାନେ ଫୋପାଡ଼ି ଦିଅନ୍ତି ୟା ଫିର ନେଇକି ପଳାନ୍ତି, ସେଟା ତ like that is kind of confidential. But ଯୋଉମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ତମର ସ୍ମାର୍ଟ ୱାଚ୍ ହେଇଗଲା, ତମର ଫୋନ ହେଇଗଲା, ସେସବୁ ଜିନିଷ ନେଇଗଲେ may be chances are there କି ତମେ ମାଲ ପ୍ରାକ୍ଟିସ ହେଇଯିବ, ଠିକ ଅଛି। ମାଲ ପ୍ରାକ୍ଟିସ ମାନେ ଏମପି, ଠିକ ଅଛି। ସୋ ସେଥିପାଇଁ ଗାଇସ୍, ଯୋଉ ସ୍ମାର୍ଟ ୱାଚ୍ ହେଇଗଲା, ଫୋନ ହେଇଗଲା, ଯାହା ବି ହେଇଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ବିଲକୁଲ ଆଭଏଡ କରିବ, ଠିକ ଅଛି। You can take the calculator, calculator ତମେ ନେଇକି ଯାଇପାରିବ, ବଟ୍ ବାକି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ତମେ ଆଭଏଡ କରିବ, ରାଇଟ୍। ତାପରେ ଗାଇସ୍, ତା ସହିତ ଫଟୋ ଗୋଟେ, ପାସପୋର୍ଟ ସାଇଜ ଫଟୋ ଗୋଟେ ନେଇକି ଡେଫିନେଟଲି ଯିବ। ତା ରିଜନ କଣ ଆଗକୁ ମୁଁ କହିବି, ବଟ୍ ତମେ ନେଇକି ଯିବ। ତା ସହିତ ତମେ ଯଦି ଚାହୁଁଛ ୱାଟର ବୋଟଲ ନେଇପାରିବ, ଯୋଉ ଆମର ପାଉଚ ଆସେ, ଯୋଉ ପର୍ସ ଆସେ, ଯୋଉ ପେନ୍ ଧରିବା ପାଇଁ, ପେନ୍ କ୍ୟାରି କରିବା ପାଇଁ, ସେଟା ତମେ ନେଇପାରିବ। ତମେ ବୋର୍ଡ ନେଇପାରିବ, ଲାଇକ୍ ଏଇସବୁ ଜିନିଷ ତମେ ନେଇପାରିବ, ଠିକ ଅଛି। Then guys, let's move forward. ତମର ଏଣ୍ଟ୍ରି ହବ। ଏଣ୍ଟ୍ରି ବେଳେ ଓଭିୟସଲି ସେମାନେ ମେଟାଲ ଡିଟେକ୍ଟର ରଖିଥିବେ, ଦେନ୍ ଚିଟିଂ ବଗେରା କରିବା ପାଇଁ ଯୋଉ ଚିଟ୍ ବଗେରା ନିଅନ୍ତି ତାକୁ ଚେକ୍ କରିବେ। So like this a public platform, so I can't say openly, like personally ମୁଁ କେବେ ଚିଟିଂ କରିନି କି ମୁଁ ଚିଟ୍ ବଗେରା ନିଏନି। ସୋ ମୁଁ ତମକୁ ଏ ବିଷୟରେ କହିପାରିବିନି ଯେ କେମିତି ନେବ କଣ। ପିଲାମାନେ ପଚାରୁଥିଲେ, ଠିକ ଅଛି, ପିଲାମାନେ ପଚାରୁଥିଲେ, ଭାଇ ଚିଟିଂ କେମିତି କରିବୁ, କେମିତି ଚିଟ୍ ନେଇଯିବୁ। ଭାଇ, ଟ୍ରଷ୍ଟ ମି, ମୁଁ କେବେ ବି ଚିଟିଂ କରିନି କି ମୁଁ ଚିଟ୍ ନେଇକି ଯାଏନି, ଠିକ ଅଛି? ଲାଇକ୍ ମୁଁ ଜାଣିନି କରିବା, ସୋ that's କାହିଁ ନେଇକି ଯିବି, କାହିଁ ଧରା ପଡ଼ିବି? ସୋ that's ମୁଁ ନେଇକି ଯାଏନି। ଇନଫ୍ୟାକ୍ଟ ଗାଇଜ, ଏଠି ଗୋଟେ କଥା କହୁଛି, ତମେ ଯେତେବେଳେ ବିଟେକ୍ରେ ପାସ୍ ଆଉଟ୍ ହେଇଯିବ ୟା ଫିର୍ ବି ଫାର୍ମା କରୁଛ, ପାସ୍ ଆଉଟ୍ ହେଇଯିବ, ସେତେବେଳେ ଗାଇଜ ତମ ମାର୍କ କେହି ଦେଖିବେନି। ସେତେବେଳେ ଦେଖିବେ ତମ ସ୍କିଲ୍। ସ୍କିଲ୍ ଦେଖିକି ତମକୁ ଜବ୍ ମିଳିବ, ସ୍କିଲ୍ ଦେଖିକି ତମେ ପ୍ଲେସମେଣ୍ଟ ପାଇବ। ତ ଏ ମାର୍କ ପାଇଁ ଚିଟିଂ କରିବା, ଚିଟିଂ ଧରା ପଡ଼ିବା, ଟିଚରଙ୍କ ସାମନେ ଇମ୍ପ୍ରେସନ ଖରାପ ହବା କଣ ଦରକାର? ଯେତିକି ଜାଣିଛ ସେତିକି ଲେଖିକି ଆସ, ବାସ୍ ପାସ୍ ମାର୍କ ଦରକାର, ଠିକ ଅଛି? ଅନଲାଇନ ମୋଡରେ ଏକ୍ଜାମ ହଉଥିଲା, ଅଲରେଡି ତମର SGPA ଠିକ ଠାକ ଥିବ, ତାକୁ ଟିକେ ମେଣ୍ଟେନ କରି ଚାଲିବାର ଅଛି। ସୋ ସେଥିଲା ପାଇଁ କହିଦଉଛି ଗାଇସ୍, ଲାଇକ୍ ଚିଟିଂଟା ମୁଁ ଆଭଏଡ କରେ, but it is a personal decision, ଠିକ ଅଛି? ଏଥିରେ ମୁଁ ଅଧିକା କିଛି କହିବିନି। ଦେନ୍ ଗାଇସ୍, ତମର ଭିତରକୁ ଏଣ୍ଟ୍ରି ହେଇଯିବ, ଓବିୟସଲି ଚେକିଂ ବଗେରା ଭଲସେ ହବ। ଦେନ୍ ଗାଇସ୍, ତମ ଭିତରକୁ ଏଣ୍ଟ୍ରି ହେଇଯିବ, ଠିକ ଅଛି? ଦେନ୍ ଗାଇସ୍, ଏଇଠୁ ଷ୍ଟାର୍ଟ ହବ ମେନ୍ ଜିନିଷ ଏକ୍ଜାମ ଭିତରେ, ଠିକ ଅଛି? ଏକ୍ଜାମ ଭିତରେ କଣ କେମିତି ହବ ମୁଁ କହିଦଉଛି ଗାଇସ୍, ବଟ୍ ତା ପୂର୍ବରୁ let's talk about testbook.com. So guys, ବହୁତ ସାରା ପିଲା ଅଛନ୍ତି ଯୋଉମାନେ ପ୍ଲେସମେଣ୍ଟ ପାଇଁ ପ୍ରିପେୟାର କରନ୍ତି, ବହୁତ ସାରା ପିଲା ଅଛନ୍ତି ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରନ୍ତି, and guys, for that thing the best platform is testbook.com. So guys, basically testbook.com ରେ ତମକୁ 540 plus exam, 540, 540 plus exam ପାଇଁ ତମେ ପ୍ରିପେୟାର କରିପାରିବ। 11,000 plus PYQ, PYQ ମାନେ ପ୍ରିଭିୟସ୍ କୋଶ୍ଚିନ୍, ଯୋଉ ଏକ୍ଜାମ ତମେ ଆପିୟର କରିବା ପାଇଁ ଯାଉଛ ତା ପ୍ରିଭିୟସ୍ କୋଶ୍ଚିନ୍ ଥିବ। 11,000ରୁ ଅଧିକ ପ୍ରିଭିୟସ୍ କୋଶ୍ଚିନ୍ ତମେ ଦେଖିବା ପାଇଁ ମିଳିଯିବ। And guys, 41,000 plus mock, 41,000ରୁ ଅଧିକ ମକ୍ ଟେଷ୍ଟ ତମେ ଦେଖିବା ପାଇଁ ମିଳିଯିବ ତମକୁ testbook.comରେ। ସୋ ଗାଇସ୍, କଣ ଦରକାର ଆଉ? ତମେ ଜାଣିଥିବ ଏକ୍ଜାମ କ୍ରାକ୍ କରିବା ପାଇଁ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହଉଛି ପ୍ରିଭିୟସ୍ କୋଶ୍ଚିନ୍, ଗୋଟେ ହଉଛି ମକ୍। ଦିଟା ତମକୁ ଇଜିଲି ମିଳିଯିବ। ଆଣ୍ଡ ଗାଇସ୍, ଯୋଉମାନେ ପ୍ଲେସମେଣ୍ଟ ପାଇଁ ପ୍ରିପେୟାର କରୁଛ, ତମମାନଙ୍କ ପାଇଁ TCS ଅଛି, ୱିପ୍ରୋ ଅଛି, ଟେକ୍ ମହିନ୍ଦ୍ରା ଅଛି, TCS ଅଛି, TCS NQT ଅଛି। ତାଙ୍କ ପ୍ରିଭିୟସ୍ କୋଶ୍ଚିନ୍ କଣ ଥିଲା, ତାଙ୍କର ଲାଇକ୍ you know ମକ୍ସ କେମିତି କଣ କୋଶ୍ଚିନ୍ ଆସୁଛି, କୋଉ ଟାଇପର କୋଶ୍ଚିନ୍ ପଡୁଛି, everything you will get from testbook.com, and the price is very minimal, 399 for one year. Guys, ବର୍ଷକୁ ମାତ୍ର ₹399 ତମକୁ ଦବାର ଅଛି, ₹400 ଦବାର ଅଛି। ବଟ୍ ସେଟା ବି ତମକୁ ଦେବା ପାଇଁ ପଡିବନି, because ତମେ ଯଦି ମୋ କୁପନ କୋଡ ୟୁଜ କରିବ, ଯୋଉଟା କି ଡେସ୍କ୍ରିପସନ ବକ୍ସରେ ଅଛି, ସ୍କ୍ରିନରେ ମୁଁ ଦେଖେଇଦେବି, ସେଇ କୁପନ କୋଡ ୟୁଜ କଲେ ତମକୁ ଫ୍ଲାଟ୍ 10% ଡିସକାଉଣ୍ଟ ମିଳିଯିବ। ଓନ୍ଲି ଆସିବ 360, ବର୍ଷକୁ ₹360। ଡିଭାଇଡ କଲେ ମାସକୁ ପଡିବ ₹30। ମାସକୁ ₹30 ଦେଇପାରିବନି? ଓବିୟସଲି ଗାଇଜ, ଯଦି ତମେ ସିରିୟସଲି ପ୍ରିପେୟାର କରିବା ପାଇଁ ଚାହୁଁଛ, ମାସକୁ ₹30 କଣ ଅଛି? ଦିନକୁ ମୁଁ ₹30 ପେଟିସ୍ ଖାଇ ଦଉଛି, ସରିଯାଉଛି ସାଙ୍ଗେ ସାଙ୍ଗେ। ସୋ ମାସକୁ ₹30 ବହୁତ କମ ପଇସା, ତମେ ପ୍ରିପାରେସନ କରିପାରିବ। ମୁଁ ବି ନେବି, ତମେ ଯଦି ଇଣ୍ଟରେଷ୍ଟେଡ, ଡେଫିନେଟଲି ଗାଇଜ, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଯାଇକି ତମେ ତମ ପାସ୍କୁ ପରଚେସ କରିପାରିବ। Alright, so guys, and now let's talk about our ongoing video, that is entire procedure of BPEd offline exam. So guys, ଅବିକା ତମେ ଏକ୍ସାମ ଭିତରେ ଅଛ, ଠିକ ଅଛି? ସୋ ଗାଇଜ, ମୁଁ କହିଦଉଛି, ଏକ୍ସାମ ଭିତରେ ତମେ ଭାବୁଥିବ ଯେ ତମେ ଯିବ, ତମ ପାଇଁ କପି ଦିଆହବ, କୋଶ୍ଚିନ୍ ଦିଆହବ। ନାଇଁ ଗାଇଜ, ତମେ ଯାଇକି ବସିଲା ପୂର୍ବରୁ ତମ ପାଖରେ ତମର କପି ପହଞ୍ଚି ଯାଇଥିବ। ତମର କପି ମାନେ ତମେ ଭାବୁଥିବ କପି ଲାଇକ୍ ଯୋଉ ଆମର ଆନ୍ସର ସିଟ୍ ଯୋଉଟା, ଆନ୍ସର ସିଟ୍ କୋଶ୍ଚିନ୍ ସମସ୍ତଙ୍କର ସେମ୍, ଲାଇକ୍ ଆନ୍ସର ସିଟ୍ ଦେବେ, କୋଶ୍ଚିନ୍ ପେପର ଦେବେ, ତମେ ଲେଖିକି ଆସିବ। ବଟ୍ ଗାଇଜ, ଏଥର ସେ ଜିନିଷଟା ନାହିଁ। ଗାଇଜ, ମୁଁ କହିଦଉଛି, ଟିକେ ଧ୍ୟାନ ସେ ଶୁଣ, ସମସ୍ତଙ୍କ ପାଇଁ ସେପାରେଟ କପି ଅଛି। ଲାଇକ୍ ମୁଁ ଯଦି ଏକ୍ସାମ ଦେବା ପାଇଁ ଚାହୁଁଛି, ମୋ ପାଇଁ ଗୋଟେ ସେପାରେଟ କପି ଅଛି, ଯୋଉଟା କି ମାତ୍ର ସିଙ୍ଗଲ କପି, ଯୋଉଟା କି ଆଉ କେହି ସେଇ ପେପରରେ ଆପିୟର କରିପାରିବେନି ନାହିଁ ଏକ୍ସାମଟି। Because guys, ସେ ଯୋଉ ଆନ୍ସର ସିଟ୍, ସେଥିରେ ଅଲରେଡି ମୋର ସବୁ ଡିଟେଲ୍ସ ମେନସନ ଥିବ, starting from my photo, barcode ଥିବ, ସେଥିରେ ସବୁ ଡିଟେଲ୍ସ ଥିବ। ତା ସହିତ ମୋର ଫୋନ ନମ୍ବର, ମୋର you know କୋଉ ସବଜେକ୍ଟ କଣ, ମୋର ରୋଲ ନମ୍ବର, ମୋର registration number, everything will printed on that copy. So guys, ଏଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ମାର୍କ କରିଦିଅ। ଯଦି ତମର ଫଟୋଟା ମିସିଂ ଅଛି, ବାଇଚାନ୍ସ ଯଦି ତମର ଆନ୍ସର ସିଟ୍ରେ ଫଟୋଟା ମିସିଂ ଅଛି, then in that case you should carry a passport size photo of yourself. Like ମୁଁ ତମ ଷ୍ଟାର୍ଟିଂରେ ମଧ୍ୟ କହିଥିଲି ଯେ ପାସପୋର୍ଟ ସାଇଜ ଫଟୋଟି କ୍ୟାରି କରିବ। ତା ରିଜନ ହଉଛି ଏଇଟା, ବାଇଚାନ୍ସ ଯଦି ହୁଏନି, ବଟ୍ ବାଇଚାନ୍ସ ଯଦି ତମର ଯୋଉ ଆନ୍ସର ସିଟ୍ ଅଛି ତା ସାମ୍ନାରେ ଫଟୋ ଥିବ ତମର, ଯଦି ଫଟୋଟା ମିସିଂ ଅଛି ୟା ଫିର ଅଲଗା କାହାର ଆସିଯାଇଛି, କିଛି ବି ହେଇଛି, ଇନ୍ that case guys, ସେମାନେ ପାସପୋର୍ଟ ସାଇଜ ଫଟୋ ଯୋଉଟା ନେଇଥିବ ସେଟା ତମର ସେ ଲଗେଇଦେବେ, ଠିକ ଅଛି? ସୋ ଗାଇଜ, ଏଇଟା ଏଥର ସବୁଠୁ ବଡ ଚେଞ୍ଜ ହେଇଛି ଯେ ସମସ୍ତଙ୍କ ପାଇଁ ଗୋଟେ ପର୍ସନାଲାଇଜଡ କପି ଆସୁଛି, ଯୋଉଥିରେ କି ବାରକୋଡ, ତମ ଫଟୋ, ସବୁ ଡିଟେଲ୍ସ ରହୁଛି। ଅଲରାଇଟ୍, ସୋ ଏଇ ଜିନିଷଟା ଟିକେ ମାଇଣ୍ଡରେ ରଖିବ। ସୋ ତମେ ଯାଉ ଯାଉ ଅଲରେଡି ଆନ୍ସର ସିଟ୍ ତମ ପାଇଁ ରଖାଯାଇଥିବ। ଦେନ୍ ତାପରେ ଗାଇଜ, ତମକୁ କୋଶ୍ଚିନ୍ ପେପର ଦେଇଦେବେ, ଆରାମସେ କୋଶ୍ଚିନ୍ ପଢିବ, ବସିକି କରିବ, ଠିକ ଅଛି? କୋଶ୍ଚିନ୍ ପେପର କେମିତି କଣ ଆଟେଣ୍ଡ କରିବ, କଣ କରିବ, ତା ପାଇଁ ଯୋଉ ଚାହୁଁଛ ସେପାରେଟ ଭିଡିଓ, ଓବିୟସଲି କମେଣ୍ଟ ବକ୍ସରେ ମେନସନ କଲେ ମୁଁ ବନେଇଦେବି। ବଟ୍ ଗାଇଜ, ମୁଁ କହିବା ପାଇଁ ଚାହୁଁଛି, ଅଲରେଡି ଫିଫ୍ଥ ସେମ୍ ଷ୍ଟୁଡେଣ୍ଟ ତାଙ୍କ ପାଇଁ ମୁଁ ବନେଇଥିଲି ଯେ କୋଶ୍ଚିନ୍ କେମିତି ଆପିୟର କରିବ, କୋଶ୍ଚିନ୍ ନ ଆସୁଥିଲେ କଣ କରିବ, ଅଲରେଡି ବନେଇଥିଲି ସେଟା। ତମ ପାଇଁ ମଧ୍ୟ ସେମ୍ ଚିଜ। ତ ଯଦି ଚାହୁଁଛ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ସେ ଭିଡିଓ ବି ଦେଖିଦେଇ ପାର, ଠିକ ଅଛି? ବଟ୍ ଯଦି ଚାହୁଁଛ ଏକ୍ସଟ୍ରା ଜିନିଷ ବନେଇବା ପାଇଁ, ଓବିୟସଲି ମୁଁ ବନେଇ ତମ ପାଇଁ, କିଛି ଅସୁବିଧା ନାହିଁ, କମେଣ୍ଟ ବକ୍ସରେ ମେନସନ କରିଦେବ, ଠିକ ଅଛି? So guys, like question paper ତମେ ଦେଖିଲ, ଆନ୍ସର କଲ, କେମିତି କଣ କରିବ ତା ପାଇଁ ଡେସ୍କ୍ରିପସନ ଚେକ୍ କରିଦିଅ। ସୋ ଆନ୍ସର ସିଟ୍ ସରିଲା, ସବୁ ଲେଖା ହେଇ ସରିଗଲା।
ବଟ୍ ଏଠି ଗୋଟେ ଜିନିଷ ହଉଛି, ତମେ ୱାସରୁମ୍ ଯୋଉ ଯିବାଟା ଅଛି, ଲାଇକ୍ ନୋ ପାଣି ପିଇବ, ୱାସରୁମ୍ ଯିବ, ତା ପାଇଁ ଗାଇଜ ତମେ ଏକ୍ସାମ ଡ୍ୟୁରେସନ 3 ଆୱାର। ତମେ ଏକ୍ସାମ ଡ୍ୟୁରେସନ 3 ଆୱାରରୁ only half, sorry, 1.5 hour, 1.5 hour ତମେ ଯାଇପାରିବ ୱାସରୁମ୍। ଲାଇକ୍ ତାର ଟାଇମ୍ ଲାଇନ୍ ରହିଛି। ତମର ଯୋଉ ଏକ୍ସାମ ଷ୍ଟାର୍ଟିଂ ହବ, ଏକ୍ସାମ ଷ୍ଟାର୍ଟିଂରୁ 1 ଆୱାର ପରେ, ଷ୍ଟାର୍ଟିଂରୁ 1 ଆୱାର ପରେ ତମେ ୱାସରୁମ୍ ଯାଇପାରିବ। ଫାଷ୍ଟ 1 ଆୱାର ତମେ ଯାଇପାରିବ ନାହିଁ। ଏଣ୍ଡିଂର ହାଫ୍ ଆନ୍ ଆୱାର ପୂର୍ବରୁ ତମେ ଯାଇପାରିବ। ସପୋଜ ତମର 12ଟା ବେଳେ ଏକ୍ସାମ ସରିବ, ସପୋଜ 12ଟା ବେଳେ ଏକ୍ସାମ ସରିବ, 11:30 ହେଇଛି, ସେ କେସ୍ରେ ଗାଇସ୍ ତା ପୂର୍ବରୁ ତମେ ଯାଇପାରିବ, ତାପରେ ଯାଇପାରିବ। ସପୋଜ 11:35 ହେଇଗଲା, ଯାଇପାରିବନି। ଏକ୍ସାମ ସରିବାର 15 ମିନିଟ୍ ଅଛି, 25 ମିନିଟ୍ ଅଛି, 20 ମିନିଟ୍ ଅଛି, ଯାଇପାରିବ ନାହିଁ। This is not the rule, ଠିକ ଅଛି? ଏକ୍ସାମ ଯୋଉ ହବ ତାର ଲାଇକ୍ you know 3 ଘଣ୍ଟାର ଏକ୍ସାମ, 3 ଘଣ୍ଟାରୁ ତମେ ଦେଢ ଘଣ୍ଟା ଭିତରେ ହିଁ ତମେ ୱାସରୁମ୍ ପାଖରେ ଯାଇପାରିବ, ଠିକ ଅଛି? ସୋ ଏଇଟା ଥିଲା ଲାଇକ୍ ୱାସରୁମ୍ କଥା, ଏଇଟା ଥିଲା ଏକ୍ସାମ କେମିତି ଆପିୟର କରିବ। ସୋ ଫାଇନାଲି ଏକ୍ସାମ ନ ଆନ୍ସର ଦେଇଦେବ। ଆନ୍ସର ସରିଲା ପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆନ୍ସର ତମେ ଲେଖିଦେଲ, ସବୁ ସରିଗଲା। ଦେନ୍ ତାପରେ ଗାଇସ୍ ଲାଷ୍ଟଲି ତମର ଲାଇକ୍ you know କେତେଟା ପେଜ ପର୍ଯ୍ୟନ୍ତ ତମେ ଲେଖିଛ, କେତେଟା ପେଜ ପର୍ଯ୍ୟନ୍ତ ତମେ ଲେଖିଛ, ସେ ଜିନିଷଟାକୁ ତମେ ମେନସନ କରିବ ଫ୍ରଣ୍ଟ ପେଜରେ, ଠିକ ଅଛି? ସପୋଜ ତମେ 24 ପେଜ ଲେଖିଛ, 24 ଲେଖିବ, ମେନସନ କରିବ। ଦିଟା ଜାଗାରେ, ଉପରେ ଥିବ, ତଳେ ବି ଥିବ, ଦିଟା ଜାଗାରେ 24 24 ମେନସନ କରିଦବ, ଠିକ ଅଛି? ସୋ ଏଇଟା ଥିଲା ହୋଲ ଏକ୍ସାମ ପ୍ରୋସେସ। ଏକ୍ସାମ ଦେଇଦବ, କପି ସବମିଟ କରିବ, ପଳେଇ ଆସିବ ବାହାରକୁ। ସୋ ଗାଇଜ, ଏଇଟା ଥିଲା ହୋଲ ଏକ୍ସାମ ପ୍ରୋସେସ, ଠିକ ଅଛି? ଦେନ୍ ଗାଇଜ, ଏକ୍ସାମ ପ୍ରୋସେସ ପରେ ଲାଇକ୍ ଖାତା ଦେଖା ହବ ଅଫଲାଇନ ମୋଡରେ। ଫିଫ୍ଥ ସେମ୍ ପିଲାଙ୍କର ଟିକେ ଲେଟ୍ ଷ୍ଟାର୍ଟ ହେଲା, ବଟ୍ ତମମାନଙ୍କ ଜଲ୍ଦି ଷ୍ଟାର୍ଟ ହେଇଯିବ, because ତାଙ୍କ ଖାତା ଦେଖା ସରୁ ସରୁ ତମର ଖାତା ଦେଖା ଷ୍ଟାର୍ଟ ହେଇଯିବ। ତ ଦ୍ୟାଟ୍ସ ତମର ଟିକେ ଜଲ୍ଦି ଷ୍ଟାର୍ଟ ହେଇଯିବ ଖାତା ଦେଖା, third sem and first sem. But ତାପରେ ଖାତା ଦେଖା ସରିବ, ଡେଟାବେସ୍ରେ ମେନସନ ହବ, ସବୁ you know result ବାହାରିବ, ଅପଡେଟ୍ ଆସିବ, ସେସବୁ ପାଇଁ ଟିକେ ଟାଇମ୍ ଲାଗିବ। ଲାଇକ୍ ମାନିନିଅ ଦେଢ ମାସ 2 ମାସ, ଦେଢ ମାସ 2 ମାସ ଖଣ୍ଡେ ଟାଇମ୍ ଲାଗିଯିବ ତମ ରେଜଲ୍ଟ ଆସୁ ଆସୁ, ଠିକ ଅଛି? ସୋ ଗାଇଜ, ଏଇଟା ଥିଲା ଲାଇକ୍ ଆଉ ଗୋଟେ କଥା, ରେଜଲ୍ଟ ଚେକ୍ କରିବା ପାଇଁ ଓଭିୟସଲି ଅନଲାଇନ ମୋଡରେ ଯେମିତି ରେଜଲ୍ଟ ଚେକ୍ କରୁଥିଲ, ଅଫଲାଇନ ମୋଡରେ ସେମିତି ରେଜଲ୍ଟ ଚେକ୍ କରିବ, କିଛି ଅସୁବିଧା ନାହିଁ। ବଟ୍ ଅଫଲାଇନ ମୋଡରେ ଗୋଟେ ଫ୍ୟାସିଲିଟି ଆସିଯିବ, ରିଚେକିଂ ପାଇଁ ତମେ ଆପ୍ଲାଏ କରିପାରିବ। ଯଦି ଆପ୍ଲାଏ କାହାର କରିବାର ଅଛି, ରେଜଲ୍ଟ ବାହାରିବା ପାଇଁ ଦିଅ। ରେଜଲ୍ଟ ବାହାରି ସାରିଲା ପରେ ଯଦି ରିଚେକିଂ କାହାର ଆପ୍ଲାଏ କରିବାର ଅଛି, ମୁଁ ଭିଡ଼ିଓ ବନେଇଦେବି, କେମିତି କ'ଣ ଫର୍ମ ଫିଲ୍ଅପ୍ କରିବ, କ'ଣ ଲାଇକ୍ ନୋ କ'ଣ ଜିନିଷ ତମେ ଧ୍ୟାନରେ ରଖିବ, ସେସବୁ ପାଇଁ ସେପାରେଟ ଭିଡ଼ିଓ ଆସିବ। But the thing is, in offline exam you can apply for rechecking, alright guys? So ଏଇଟା ଥିଲା ହୋଲ୍ ପ୍ରୋସିଜିଅର, ଅଫଲାଇନ ମୋଡରେ କେମିତି ହବ, starting from the registration to the result, I talk everything with you. So guys, I hope ତମମାନେ କିଛି ଡାଉଟ୍ ନଥିବ। ଏକ୍ସାମ ଡ୍ୟୁରେସନ, ଯୋଉ ଏକ୍ସାମ ଡ୍ୟୁରେସନ, ସେଥିରେ କ'ଣ କେମିତି କରିବ, କ'ଣ କେମିତି କୋଶ୍ଚିନ୍ ଆପିୟର କରିବ, ସେସବୁ ଜିନିଷ ଉପରେ ଯଦି ସେପାରେଟ ଭିଡ଼ିଓ ଚାହୁଁଛ, ଡେସ୍କ୍ରିପସନ ବକ୍ସରେ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ତାପରେ ନେକ୍ସଟ ଭିଡ଼ିଓ ଆସିଯିବ। ଆଣ୍ଡ ଗାଇଜ ୟାର, testbook.com କୁ ଡେଫିନେଟ ଚେକ୍ ଆଉଟ୍ କରିବ। ବହୁତ ହି ଭଲ ଜିନିଷ ଅଛି କମ ପଇସାରେ, ଯୋଉ କୁହନ୍ତି ଶସ୍ତା ସୁନ୍ଦର ମଜବୁତ, ଶସ୍ତା ସୁନ୍ଦର ମଜବୁତ। That's why guys, definite check out କରିବ। ତା ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ମେନସନ କରିଦେଇଛି। ସୋ ଗାଇଜ, ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦିଅ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ ସହିତ। This is Rakesh, you are watching OST, signing off. So guys, obviously ପୁରା ଝାଳ ହେଇଗଲାଣି, ପୁରା like no top to bottom ପୁରା ଝାଳ ହେଇଗଲାଣି, and that is the reason, guys, video continuously ଆସିପାରୁନି। ଏତେ ଯୋଉ ଗରମ ହଉଛି ଏଠି ନା, ଲାଇଟ୍ ବଗେରା ଲଗେଇକି ଭିଡ଼ିଓ ବନେଇବା ପାଇଁ ମତେ ବିଲକୁଲ ଇଚ୍ଛା ହଉନି। ସେଥିପାଇଁ ଟିକେ ଭିଡ଼ିଓ ଡିଲେ ହଉଛି। ବଟ୍ ଗାଇସ୍, ଧୀରେ ଧୀରେ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ଭ୍ଲଗ୍ସ ଅଲରେଡି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଭ୍ଲଗ୍ସ ଷ୍ଟାର୍ଟିଂ ଅପଲୋଡ କରିବା ମୁଁ ଷ୍ଟାର୍ଟ କରିଦେବି। ଧୀରେ ଧୀରେ ସବୁ କିଛି ଠିକଠାକ ହେଇଯିବ, ଠିକ ଅଛି? So guys, bye bye, signing off.